ସେତିକିବେଳେ ମୁଁ ତାକୁ କହିଥିଲି, ତୁ ରଙ୍ଗ ମହଲ ଯାଆନା, ତୁ ବଦନାମୀ ହେଇଯିବୁ। ସେ ମୋତେ କହିଥିଲା, ଭାଇ ଦେଖ, ମୁଁ ଦୂରେଇକି ରହିବି, ସେ କିଛି ସମ୍ପର୍କ ରହିବନି, ଇଏ ରହିବନି, ବହୁତ କଥା କହିଥିଲା। ସେ ଜିନିଷ ଖୋଲିବାଟା ଠିକ୍ ନୁହଁ। ଯେଉଁଠିକି ଯାଉଛୁ ଆଉ ଜଣେ ବାବୁଙ୍କୁ ବୁଝେଇକି ଯା ଯେ ବାବୁ, ମୋ ପ୍ରତି ରାଗ ରଖନ୍ତୁନି, ମୁଁ ଆର ବର୍ଷ ଆପଣଙ୍କ କତିକି ଆସିବି କି 2 ବର୍ଷ ପରେ ଆସିବି। ପୀୟୂଷକୁ ଗୋଟେ କଥା କହିବି, ସେ ତ ମୋତେ ବଡ଼ ଭାଇ ଭଳି ଦେଖେ, ମୋତେ ଭାଇ ବୋଲି ଡାକେ। ଗୋଟେ କଥା କହିବି, ବାବାରେ, ଯେଉଁଠି ରହୁଛୁ ସୁଧୁରିକି ସୁଧୁରି ଯା, ଭଲ ମଣିଷ, ତୋର ଭଲ କ୍ରେଜ୍ ଅଛି, ଆଗକୁ ଆହୁରି ଭବିଷ୍ୟତ ଅଛି ତୋର। ଏ ଜିନିଷ ଗୁଡ଼ା କର। ଗୋଟେ ଯେଉଁ ପାର୍ଟିରେ ରହୁଛୁ ଗୋଟେ ବର୍ଷର, ସେକେଣ୍ଡ ବର୍ଷ ଆଉ ଗୋଟେ ପାର୍ଟିକି ଯିବୁ, କିନ୍ତୁ ଏମିତି ଚାରିଆଡ଼ୁ ପଇସା ଧରି ନିଜକୁ ବଦନାମୀ କରନି। ତୋର ବଦନାମୀ ହେବା ତ ମାନେ ପରିବାରର ବଦନାମୀ ହେଉଛି। ମୁଁ ପୋଲିସରୁ ଆସିନି, ତାଙ୍କ ଫ୍ୟାମିଲିଟା ପୋଲିସ, ତାଙ୍କ ଫ୍ୟାମିଲିଟା ପୋଲିସ, ତାଙ୍କ ଘର ସହିତ ମୋର ସମ୍ପର୍କ ଅଛି। ଯେ ତାର ସ୍ତ୍ରୀ, ତା ନାଁଟା ମୋର ମନେ ପଡ଼ୁନି ଏବେ, ସିଏ ମୋତେ ଭାଇ ଭଳି ଡାକେ। ଯେତେବେଳେ ମଝିରେ ଗୋଟେ କେସ୍ ହେଇଥିଲା, ଭାରତୀ ପୀୟୂଷ କେସ୍ଟା, ସେଇଟା ଲିଭିଗଲାଣି। ସେତେବେଳେ ତା ମିସେସ୍ ମୋତେ ସବୁବେଳେ ଫୋନ୍ କରିକି, ଭାଇ ତାଙ୍କୁ ଟିକେ ବୁଝା। ମୁଁ କହିଲି, କ'ଣ ବୁଝେଇବି? ମୁଁ ତ କହୁଛି ତାକୁ ସବୁବେଳେ, କ'ଣ ବୁଝେଇବି ମୁଁ ତାକୁ ବୁଝେଇବି? ରଙ୍ଗ ମହଲ ନ ଯିବା ପାଇଁ ମୁଁ ତାକୁ ବାରମ୍ବାର କହିଥିଲି। ଯେତେବେଳେ ଇନ୍ଦ୍ରଭୁବନରେ ଥିଲା, ଇନ୍ଦ୍ରଭୁବନରୁ ରଙ୍ଗ ମହଲ ଯେତେବେଳେ ସେ ଗଲା, ସେତିକିବେଳେ ମୁଁ ତାକୁ କହିଥିଲି, ତୁ ରଙ୍ଗ ମହଲ ଯାଆନା, ତୁ ବଦନାମୀ ହେଇଯିବୁ। ସେ ମୋତେ କହିଥିଲା, ଭାଇ ଦେଖ, ମୁଁ ଦୂରେଇକି ରହିବି, ସେ କିଛି ସମ୍ପର୍କ ରହିବନି, ଇଏ ରହିବନି, ବହୁତ କଥା କହିଥିଲା। ସେ ଜିନିଷ ଖୋଲିବାଟା ଠିକ୍ ନୁହଁ, କିନ୍ତୁ ମୁଁ ତାକୁ ବୁଝେଇଥିଲି, ବହୁତ ବୁଝେଇଥିଲି। କିନ୍ତୁ ଏବେ ବି ତାକୁ କହୁଛି, ଭଲ ମଣିଷ ହ, ତୋର ବହୁତ ଭଲ ଆଗକୁ ଭବିଷ୍ୟତ ଅଛି, ତୋତେ ବହୁତ ଲୋକ ଭଲ ପାଆନ୍ତି, କାହିଁକି ଏମିତି ବଦନାମୀ ହେଉଛି? ଦୁଇଟା ପାର୍ଟିରୁ ଗୋଟେ ଫାଇନାଲ୍ କରି ରହିଯିବ। ଦୁଇ ଜଣ ବାବୁଙ୍କୁ ବୁଝେଇ ଦେ, ଯେଉଁଠିକି ଯାଉଛୁ ଆଉ ଜଣେ ବାବୁଙ୍କୁ ବୁଝେଇକି ଯା ଯେ ବାବୁ, ମୋ ପ୍ରତି ରାଗ ରଖନ୍ତୁନି, ମୁଁ ଆର ବର୍ଷ ଆପଣଙ୍କ କତିକି ଆସିବି କି 2 ବର୍ଷ ପରେ ଆସିବି। ସେ ଜିନିଷଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାତ୍ରାର ଅନେକ ସାରା କଥା। ପୀୟୂଷ ତ୍ରିପାଠୀକୁ ନେଇକି ଦୁଇଟି ଯାତ୍ରା ପାର୍ଟିର ମାଲିକଙ୍କ ଭିତରେ ଦ୍ୱନ୍ଦ୍ୱ ଏବଂ ବହୁତ ଭିତିରି କଥା କହିଲେ ଚିନୁ ମହାପାତ୍ର। ଜଣେ ଅଭିନେତାରୁ ଆଜି ମ୍ୟାନେଜର ହେଇ ପହଞ୍ଚିଛନ୍ତି ଏବଂ ଅପେକ୍ଷା ରହିଲା ଯେଉଁ ନାଟକକୁ ନେଇକି ଚର୍ଚ୍ଚା, ଯେଉଁ ଆର୍ଟିଷ୍ଟ ଅର୍ଥାତ୍ ପୀୟୂଷ ତ୍ରିପାଠୀକୁ ନେଇ ଚର୍ଚ୍ଚା, ସେ 2025-26 ପାଇଁ କେଉଁ ଯାତ୍ରା ପାର୍ଟିକୁ ଚୁଜ୍ କରୁଛନ୍ତି ନା ଯାତ୍ରାରୁ ବିଦାୟ ନେଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।